ଦେଖିଲ କି ଯାଇଥିଲୁ ଯେ ମୋ ମା ଏତେ ଗୁରେ ଦେଇତା କି କେତେ ଝୁଡୁଙ୍ଗ ଅମୃତଭଣ୍ଡା, ସତେ ଯେମିତି ତା ଝିଅକୁ ଗାଁ ଯାକ ପାଇଁ ରୋଷେଇ କରିବ। ଏରା ଏତେ ଗୁରେ କିରା କରିବି କହିଲ ମୋତେ? ଏରା 50ଟା ହେବ କି ନାହିଁ? ଯାଉଛି ନହେଲେ ଏରା ବାଣ୍ଟି ଦେବି ଗୁରେ, ଆଉ କିରା କରିବି? ଆଜି ଚାଲନ୍ତୁ କରିବା ବରଗୁଡ଼ି ମଞ୍ଜି ବେସର ଭଜା। ଦେଖନ୍ତୁ, ମୁଁ ମଞ୍ଜି ବରଗୁଡ଼ି ସବୁ ବାଛି ନେଇଛି। ୟାକୁ ମଞ୍ଜି ଛଡ଼େଇ ନେବା। ଚାଲନ୍ତୁ ଛଡ଼େଇବା, ତାପରେ ହେଠୁ ଆଳୁ କାଟିବା। ଆଳୁ ବି ମିଶାଇବା ତାକୁ, ଆଳୁ ମିଶାଇଲେ ଟିକେ ଭଲ ହେବ। ଚାଲନ୍ତୁ ଏମିତି କରି ସବୁ ମଞ୍ଜି ଛଡ଼େଇ ନେବେ। ମୁଁ ବି ଏତିକି ଛଡ଼େଇଛି, ଆଉ ଏତିକି ଅଛି ଛଡ଼େଇ ଦେବା। ତାପରେ ଆଳୁ କାଟିବା। ମଞ୍ଜିଟା ତ ଛଡ଼େଇବାକୁ ଟିକେ ଲେଟ୍ ହେବ। ଆମେ ଯେତେବେଳେ ଏଇ ଶୁଖି ଯାଉଛି, କେମିତି ପାକଳ ହେଇଯାଉଛି, ଆମେ ପକେଇ ଦେଉଛେ ତାକୁ। ଆମେ ଦେଖ, ଏଠି ଶୁଖି ଯାଇଛି, ଆମେ କହୁଛେ ଏଇରା କ'ଣ ହେବ, ଏରା ପକେଇଦେବା, କିନ୍ତୁ ଏଇରାକରେ ବି ଆମେ ରୋଷେଇ କରିକି ଖାଇପାରିବା। ଦେଖ, ଏଇ ଭିତରୁ ମଞ୍ଜି ବାହାରିବ। ଦେଖ, ଶୁଖି ଯାଇଛି, ତା ଭିତର ମଞ୍ଜି ଦେଖ, ଭିତରଟା ବି ପୁରା କଞ୍ଚା ଅଛି। ଦେଖ ଦେଖ, ମଞ୍ଜି ପୁରା କଞ୍ଚା ଅଛି, ଆକୁ ବି ନ ପକେଇ ଆମେ ବନେଇ ପାରିବା।
ଏଠୁ କୁଆଡ଼େ ଯାଇଥିଲି?
ହଁ, କ'ଣ କୁହ?
ବାହାର ପଟା ବସେଇନା କରୁଛି।
ହଁ, ଏପଟେ ଭାତ ବସେଇ ଦେଇଛି। କହିଲି ବରଗୁଡ଼ିରା ଆଜି ବରଗୁଡ଼ି ମଞ୍ଜିରେ।
ଚୁପରା ଆମକୁ ଦେଇଦେବ।
ହଁ, ନେଇଯିବ।
ଦେଇଦେଲେ ନେଇଯିବ। ଯୋଉ କଟୁରୀଟା ଆଇଥିଲି ତମଠୁ ଟିକେ ନେବୁ।
କ'ଣ କରିବ?
ହେଲେ ଟାଙ୍କୁଆ ଦିଟା ଖାଇବୁ ଆଉ ଏଇ ଡାଳ ଉପରୁ ଡାଳ ଯୋଡ଼େ ନିକେଇ ଦେବା ପାଇଁ ଶାଗରେ ପଡୁଛି।
କଟୁରୀ ହେଇଠି ଅଛି, ଦେଖ ଅଛି ନା ନାହିଁ। କିଏ ନହେଲେ ବାପା ନେଇକି ଯାଇଥିବେ କାଜୁ ଫିଲି ଆଡ଼େ।
ଏଇଟା
ହୁଁ।
କାହିଁକି ଆଣି
ହଁ, ଦେଖିଦିଅ ଟିକେ ଆଗ। ଅଛି କି?
ଏଇଟା ତ।
ହଁ, ବାପା ଆସିବା ଆଗରୁ ଆଣିକି ଦେଇଦେବ, ନହେଲେ ପାଟି କରିବେ ନା କ'ଣ। ଦେଖନ୍ତୁ, ମଞ୍ଜି ଏବେ ମୁଁ ସବୁ ଛଡ଼େଇ ଦେଇଛି। ଆମେ ଆଳୁ କାଟି ନେବା। ମଞ୍ଜିକି ମୁଁ ଧୋଇବା ପାଇଁ ପାଣି ଦେଇ ଦେଇଛି। ଚାଲ ଆଳୁକୁ କାଟି ନେବା। ଏମିତି କାଟି ନେବେ। ଏମିତି କାଟିକି ତାକୁ ଆଳୁ ଯେମିତି ଭଜା ହୁଏ ଲମ୍ବା ଲମ୍ବା କାଟିବେ। ଦେଖନ୍ତୁ, ଏତିକିରେ କାଟିଲେ ମଞ୍ଜି ଆଳୁ ବେସର ଠିକ୍ସେ ହେବ। ଦେଖ, ଏମିତି ଏମିତି କରିକି ସବୁ କାଟି ନେବା। ଏତିକି ଏଇଟା ଟିକେ ବଡ଼ ସାଇଜ୍ ହେଇଯାଇଛି, ଟିକେ ଛୋଟ କରିଦେବା ଆକୁ। ଆଉ ଏଇ ଆଳୁକୁ ବି କାଟି ନେବା। ଦେଖନ୍ତୁ, ଏମିତି ହେଇଗଲା। ତାକୁ ଆମେ ଏବେ ୟା ପାଇଁ ମସଲା ବାଟିବା। ମସଲା କ'ଣ କ'ଣ କରୁଛି ଚାଲ ଦେଖିବା। ମୁଁ ମସଲାରେ ଦେଇଛି ବେସର, ଜିରା, ରସୁଣ, ଶୁଖିଲା ଲଙ୍କା, ଅଦା। ତାକୁ ବାଟି ନେବା। ମସଲା ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ କଡ଼େଇ ବସିବା। କଡ଼େଇକି ଏବେ ଗରମ କରିଦେଇଛି, ତାତିଗଲାଣି କଡ଼େଇ। ଏବେ ଆମେ ତେଲ ପକାଇବା। ଦେଖ, ଗରମ ଥିଲା ବୋଲି ତେଲ ବି ଶୀଘ୍ର ତାତିଗଲା। ଲଙ୍କା ଦୁଇଟା ପକାଇଦେବି। ତାପରେ ଜିରା ଯୋଡ଼େ ଫୁଟେଇଦେବା। ବିନା ପିଆଜରେ କରିବା।
ମୁଁ ଦେଖିବି, ମୁଁ ଏଇଟା ଆମ ଘରେ ଯାଇ ଆଉ
କ'ଣ କହିଲେ?
କଣ କହିବ, ହେଇଠି ଆସିଲେ ସେଇଠି ମୁଁ ତାହା କହିଦଉଛି, ତାପରେ ସରପଞ୍ଚ ଯାହା ମାନେ ଏଇ ଯୋଉ ରୁକ୍ମଣୀ କହିଲି ଛିଡା ହେଇଛି। ମୁଁ କଣ ଡରିନା, ମୁଁ ଗଲିନି। ମୁଁ କହିଲି ଯଦି ମୋ ଯାହା ହବ।
ହଁ,
ହଁ।
କହିଦଉଛି।
ହଁ, ସତରେ ତମେ ବିଶ୍ୱାସ କର।
ହଁ, ଆମେ ତ ଦେଖ ଦେଖ।
ସେଇଠି ଯାହା ହେଇକିନା ଠିଆ ହେଇଛି, ତାପରେ ସେଇଠୁ କହୁଛି ଆଉ।
କିଏ ସେ?
ନାଇଁ, ସେଟା ମନ୍ଦିରଟା।
ମସଲା ହେଇସାରିଲାଠୁ ଏମିତି ପକାଇଦେବା, ତାପରେ ଲୁଣ ଟିକେ ଦେଇକି ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଦେଖି ନେବା ପାଣି ମରିଲା ନା ନାହିଁ। ଦେଖ, ପାଣି ମରିଯାଇଛି। ତାକୁ ଆମେ ଏବେ ଗୋଟେ ଜାଗାକୁ ଓହ୍ଲେଇ ଦେବା। ପଖାଳ ଭାତରେ ୟାକୁ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ ୟାକୁ। ଏ ହେଉଛି ଆମ ଗାଁ ଗହଳି ରେସିପି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବରୁଗୁଡିମଞ୍ଚି ବେସର ଭଜା। ଏମିତି ବନେଇକି ପଖାଳ ଭାତରେ ବି ଯେଉଁଥିରେ ବି ହଉ ଖାଇପାରିବେ। ଥରେ ବନାନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବରୁଗୁଡି ଭାଜିଦେଲି। ବରୁଗୁଡିଭଜା ସରିଲା ପରେ ମାଛ ଭଜା ବସେଇ ଦେଇଛି। କାର୍ତ୍ତିକ ମାସରେ ବି ଆଇଁଷ ଯିଏ ଖାଉଛ ଆସ ଆମ ଘରେ ଖାଇକି ଯିବ। ଏଇଟା ମାଛ ଯେମିତି ଭଜା ଯାଏ, ଯେମିତି ଶୁଖିଲା ଶୁଖିଲା ଏମିତି ଭାଜିନି ମୁଁ। ଏଇଟା ବେସର ପାଣି ସିଝା ମାଛ ଭଜା, ମାନେ ମସଲାକୁ ପାଣି ଦେଇକି ତାକୁ ସିଝା, ମାନେ ସିଝେଇଲା ଲେଖା ପାଣି ଟିକେ ଦେଇକି ଟିକେ ପରେ ତାପରେ ଏମିତି କରାହେଉଛି, ଭଜା ହେଉଛି। ଏଇଟା ଯିଏ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଏଇ ମାଛ ରୋଷେଇଟା ବି ମୁଁ ଭିଡ଼ିଓ କରିବି। ଏ ନାଁ ହେଉଛି ମାଛ ବେସର ପାଣି ଭଜା, ବେସର ପାଣି ମାଛ ଭଜା। ସିଝେଇକି ମାଛଟାକୁ, ମାନେ ବେସର ପାଣି ସିଝେଇକି ମାଛ ଭଜା ହେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବେସର ପାଣି ସିଝା ମାଛ ଭଜା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ।